ବିଜେପି ମୁହାଁ ଏବେ ବିଜୁ ଲିଗାସୀ। ବୈଜୟନ୍ତଙ୍କ ପରେ ଦାମୋଦର ରାଉତ, ଖାରବେଳ ଓ ବ୍ରଜ ତ୍ରିପାଠୀ ଏବେ ନବୀନଙ୍କୁ ହଟାଇବାକୁ ବିଜେପି ମୁହାଁ। ବିଜେପି ମୁହାଁ ଏବେ ବିଜୁ ଲିଗାସୀ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଖାଲି ପାରାଦୀପର ବରିଷ୍ଠ ବିଧାୟକ ଡାକ୍ତର ଦାମୋଦର ରାଉତ ନୁହନ୍ତି, ମହାମେଘବାହନ ଐର ଖାରବେଳଙ୍କ ସହ ବ୍ରଜ ତ୍ରିପାଠୀଙ୍କ ପରି ବହୁ ହେଭିୱେଟ୍ ମଧ୍ୟ ଏବେ ବିଜେପି ମୁହାଁ। ତାଙ୍କର ବିଜେପିରେ ଯୋଗଦାନ ନେଇ ଆଲୋଚନା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତା ଦିନେ କିମ୍ବା 2 ଦିନ ମଧ୍ୟରେ ସେ ପଦ୍ମ ଧରିବାର ସମ୍ଭାବନା ରହିଛି। ବିଜେପିରେ ଯୋଗଦାନ ସମ୍ପର୍କରେ ଆଲୋଚନା ଲାଗି ଡାକ୍ତର ରାଉତ ନୂଆଦିଲ୍ଲୀ ଯାଇଥିବା ବେଳେ ସେଠାରେ ବିଜେପିର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରି ଭୁବନେଶ୍ୱର ଫେରିଛନ୍ତି। ତାଙ୍କ ନିକଟତମ ମହଲରୁ ମିଳିଥିବା ସୂଚନା ଅନୁଯାୟୀ ଆଲୋଚନା ସଫଳ ହୋଇଥିବା ବେଳେ ଆସନ୍ତାକାଲି ଏହି ପ୍ରସଙ୍ଗରେ ବିଜେପିର ତୁଙ୍ଗ ନେତା ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ନିଜର ବିବାଦୀୟ ମନ୍ତବ୍ୟ ପାଇଁ ଡାକ୍ତର ରାଉତ ଗତବର୍ଷ ସେପ୍ଟେମ୍ବର ମାସରେ ରାଜ୍ୟ ମନ୍ତ୍ରିମଣ୍ଡଳ ଓ ବିଜେଡିର ଉପସଭାପତି ପଦରୁ ବିଦା ହୋଇଥିଲେ। ଏହାପରେ ବିଜେଡି ତାଙ୍କୁ ଦଳରୁ ବହିଷ୍କାର କରିଥିଲା। ବିଜେଡିରୁ ବିଦା ହେବା ପରେ ଡାକ୍ତର ରାଉତ ସିଧାସଳଖ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରିବା ସହିତ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ କାଠଗଡ଼ାରେ ଛିଡ଼ା କରାଇଥିଲେ। ଏପରିକି ଡାକ୍ତର ରାଉତଙ୍କୁ ବିଭିନ୍ନ ସ୍ଥାନରେ ବିରୋଧର ସମ୍ମୁଖୀନ ହେବାକୁ ବି ପଡ଼ିଥିଲା। ତେବେ ବିଜେଡିରୁ ବିଦା ହେବା ପରେ ଡାକ୍ତର ରାଉତ କଂଗ୍ରେସ କିମ୍ବା ବିଜେପିରେ ଯୋଗ ଦେବେ ନାହିଁ ବୋଲି ବାରମ୍ବାର ଦୋହରାଇଥିବା ବେଳେ ଏବେ ତାଙ୍କର ମତ ପରିବର୍ତ୍ତନ କଲା ଭଳି ଲକ୍ଷ୍ୟ କରାଯାଉଛି। ବିଜେପିରେ ଯୋଗଦେବା ପରେ ଡାକ୍ତର ରାଉତ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ପାରାଦୀପ ପରିବର୍ତ୍ତେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ଲଢ଼ିବେ ବୋଲି ଅଧିକ ସମ୍ଭାବନା ରହିଛି। ଉଲ୍ଲେଖନୀୟ ଯେ 70 ଦଶକରୁ ରାଜନୀତି ଆରମ୍ଭ କରିଥିବା ଡାକ୍ତର ରାଉତ ପ୍ରଥମେ ଏରସମା ନିର୍ବାଚନ ମଣ୍ଡଳୀରୁ ଲଢ଼ି ବିଧାନସଭାକୁ ଆସିଥିବା ବେଳେ ପରବର୍ତ୍ତୀ ସମୟରେ ବିଧାନସଭା କ୍ଷେତ୍ର ପୁନର୍ଗଠନ ପରେ ପାରାଦୀପରୁ ନିର୍ବାଚିତ ହୋଇ ଆସୁଛନ୍ତି। ଡାକ୍ତର ରାଉତ ବିଜେପିର ନିକଟତର ହୋଇଥିବା ବେଳେ ତାଙ୍କ ପୁତ୍ର ସମ୍ବିତ ଓ କନ୍ୟା ପ୍ରୀତିନନ୍ଦା ଏବେ ବି ବିଜେଡିରେ ଅଛନ୍ତି। ଉଭୟ ପୁତ୍ର ଓ କନ୍ୟା ମଧ୍ୟ ଆଗାମୀ ନିର୍ବାଚନରେ ବିଜେଡି ଟିକେଟ୍ ଦୌଡ଼ରେ ରହିଛନ୍ତି। ବିଜେଡି ଛାଡ଼ିଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଗତ 4 ତାରିଖରେ ବିଜେପିରେ ଯୋଗଦେଇ ଦଳର ରାଷ୍ଟ୍ରୀୟ ଉପସଭାପତି ଓ ମୁଖପାତ୍ର ପଦବୀ ପାଇଥିବା ବେଳେ ଡାକ୍ତର ରାଉତଙ୍କ ଆଗାମୀ ପଦକ୍ଷେପକୁ ରାଜ୍ୟବାସୀ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ତେବେ ବୈଜୟନ୍ତଙ୍କ ପରେ ଦାମୋଦର ବିଜେପିରେ ଯୋଗଦେଲେ ଉପକୂଳ ଓଡ଼ିଶାରେ ଦଳର ଶକ୍ତି ବୃଦ୍ଧି ପାଇବ ବୋଲି ବିଜେପି ନେତାମାନେ ଆଶା କରୁଛନ୍ତି। ଖାଲି ସେତିକି ନୁହେଁ, ଖାରବେଳ ସ୍ୱାଇଁ ଓ ବ୍ରଜ ତ୍ରିପାଠୀ ମଧ୍ୟ ବିଜେପି ଯିବେ ବୋଲି ସିଧା ସିଧା ସ୍ୱୀକାର କରିଛନ୍ତି। କେବଳ ଔପଚାରିକତା ବାକି ଅଛି। ବିଜୁଙ୍କ ସହିତ ଅନେକ ଦିନ ଏହି ନେତାମାନେ ଥିବାବେଳେ ଏବେ ନବୀନଙ୍କୁ ହଟାଇବା ଲକ୍ଷ୍ୟରେ ଏବେ ଏମାନେ ବିଜେପି ମୁହାଁ। ପୁରୁଣା ବିଜୁ ସମ୍ପର୍କରେ ଥିବା ଏହି ହେଭିୱେଟ୍ ବିଜେପିରେ ଯୋଗଦେବା ଫଳରେ କୁହାଯାଉଛି କି ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ ମଧ୍ୟ ପୁଣି ବିଜେପିକୁ ଫେରିବେ। ସେମାନଙ୍କୁ ବୁଝାଇବା ଦାୟିତ୍ୱ କୁଆଡ଼େ ଏହି ବିଜୁ ଲିଗାସୀକୁ ଦିଆଯାଇଛି। ଓଡ଼ିଶା ଜାଣିଛି ନବୀନ ପଟ୍ଟନାୟକଙ୍କୁ ଏହି ନେତାମାନେ ଆଣିଥିଲେ, ଆଉ ସେମାନଙ୍କ ମଧ୍ୟରେ ଥିବା ଫରକ ପାଇଁ ନବୀନ ଆଜି ବି କ୍ଷମତାରେ। ଯଦି ବିଜେପି ଏହି ନେତାମାନଙ୍କୁ ଏକାଠି କରି ନବୀନ ହଟାଅ ନାରା ଦେବ, ତେବେ ପ୍ରଭାବ ନିଶ୍ଚିତ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।